ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି ଅଧିକାଂଶ ଅଞ୍ଚଳରେ ସରକାର ଆବାସିକ ବିଦ୍ୟାଳୟ ଖୋଲିଛନ୍ତି ସତ, ହେଲେ ଅଧିକାଂଶ ବିଦ୍ୟାଳୟରେ ବିଭିନ୍ନ ଯୋଜନା ଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହୋଇଛି। 1950 ମସିହାରେ ସ୍ଥାପନ ହୋଇଥିବା ଗଜପତି ଜିଲ୍ଲାର ଜିରାଙ୍ଗ ଆବାସିକ ବିଦ୍ୟାଳୟରେ ଏମିତି ଅବ୍ୟବସ୍ଥା ଦେଇ ଗତି କରୁଛି। ସ୍କୁଲରେ ଶିକ୍ଷକ ଅଭାବ ସାଙ୍ଗକୁ ହଷ୍ଟେଲ ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି।
1950 ମସିହାରେ ସ୍ଥାପନ ହୋଇଥିଲା ଗଜପତି ଜିଲ୍ଲାରେ ଥିବା ଜିରାଙ୍ଗ ସରକାରୀ ଉନ୍ନତ ବିଦ୍ୟାଳୟ। ଆଦିବାସୀ ଅଞ୍ଚଳରେ ଥିବା ଏହି ସ୍କୁଲ ଏବେ ଗାଈ ଗୁହାଳ ପାଲଟିଛି। ଶ୍ରେଣୀ ଗୃହରେ ଆଜବେଷ୍ଟ ଫାଟି ଆଁ କରିଛି। କୌଣସି ଶ୍ରେଣୀରେ କବାଟ ବି ନାହିଁ। କେତେବେଳେ ଯେ କି ଅଘଟଣ ଘଟିବ ତାହା କହିହେବନି। ସେପଟେ ନୂଆ କରି ସପ୍ତମରୁ ଦଶମ ଶ୍ରେଣୀ ଲାଗି କରାଯାଇଥିବା କୋଠାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ସ୍କୁଲ ଶ୍ରେଣୀ ଗୃହ ଲାଗି ବାରମ୍ବାର କହିବା ପରେ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଖରା ହେଲେ ଆମେ ଭଲ ସୁରକ୍ଷିତରେ ବସୁଛୁ, କିନ୍ତୁ ବର୍ଷା ପବନ ଆସିଲେ କେତେବେଳେ କ'ଣ ହେଇଯିବ ଆମେ ବି ଜାଣୁନୁ। ପବନ ବର୍ଷା ହେଲେ ଯଦି ମନେକର ଘର ଭାଙ୍ଗିଯିବ, ଆମେ କ'ଣ ହବୁ? ହଷ୍ଟେଲରେ ବର୍ଷା ହେଲେ ଆମେ ନାଳକୁ ଗାଧୋଇବାକୁ ଯାଉଛୁ, ନାଳ ପାଣି ବି ଗୁଳି ଆସୁଛି, ସମସ୍ତେ ଖାସ ଲସମ ହେଉଛନ୍ତି। ଆମେ ଏମିତି ପିଲାମାନେ ସମସ୍ତେ ଧୈର୍ଯ୍ୟ ଧରିକି ରହୁଛୁ। ଆଉ ପାଚେରୀ ବି ଭଲ ନାହିଁ, ଏପଟେ ପାଚେରୀ ଭାଙ୍ଗି ଯାଇଛି, ସେପଟେ ବି ପାଚେରୀ ଭାଙ୍ଗି ଯାଇଛି। ଆଉ ଝିଅ ପିଲା ବି ଆମେ ଟିକେ ଡର ଲାଗୁଛି, କିନ୍ତୁ ଆମେ ଆଉ ଧୈର୍ଯ୍ୟ ଧରିକି ରହୁଛୁ।
କେବଳ ଯେ ସ୍କୁଲ ସମସ୍ୟା ତା ନୁହେଁ, ଛାତ୍ରୀଙ୍କ ଲାଗି ଉଦ୍ଦିଷ୍ଟ ହଷ୍ଟେଲରେ ବି ନାନା ଅବ୍ୟବସ୍ଥା ଥିବା ଛାତ୍ରୀ ଅଭିଯୋଗ କରିଛନ୍ତି। ହଷ୍ଟେଲରେ ପାଣି ସହ ବିଜୁଳି ସମସ୍ୟା ରହିଛି। ପାଚେରୀ ଭାଙ୍ଗି ଯାଇଥିବାରୁ ଛାତ୍ରୀ ନିଜକୁ ଅସୁରକ୍ଷିତ ମନେକରି ହଷ୍ଟେଲ ଛାଡ଼ି ପଳାଇଥିଲେ। ହେଲେ ଜିଲ୍ଲା ମଙ୍ଗଳ ଅଧିକାରୀ ସେମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ହଷ୍ଟେଲ ଫେରିଥିଲେ। ଆଉ ଅନ୍ୟପଟେ ସବୁ ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଶିକ୍ଷକ ସମସ୍ୟା ତ ନିଶ୍ଚିତ ଭାବରେ ରହିଛି, ଯେହେତୁ ଏଇଟା ନୂତନ ଭାବରେ ଅପଗ୍ରେଡ଼ ହେଇଥିଲା ହାଇସ୍କୁଲ, ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ପ୍ରୟାସ ଚାଲିଛି ହାଇସ୍କୁଲ ଲେଭେଲରେ ଟିଚର୍ସ ପୋଷ୍ଟିଂ କରିବା ପାଇଁ। ସେମାନେ ଡେପୁଟେସନରେ ବି ଦୁଇଟା ଟିଚର୍ସ ଦେଇଛନ୍ତି, ଶିକ୍ଷାଦାନ ଚାଲିଛି। କିନ୍ତୁ ଆମର ମେନ୍ ଷ୍ଟ୍ରିମ୍ ଯେଉଁ ସାଇନ୍ସ ମ୍ୟାଥମେଟିକ୍ସରେ ଟିଚର୍ସ ଟିକେ ଅଭାବ ଅଛନ୍ତି, ଯେଉଁଟାକି ପିଲାଙ୍କର ଅବସୋସ ରହୁଛି ଯେ ଆମେ ଯଦି ମ୍ୟାଥମେଟିକ୍ସ ସାଇନ୍ସ ନ ଜାଣିପାରିବୁ ତାହେଲେ କେମିତି ପାଠ ପଢ଼ିବୁ। ଆଉ ତାର ସମାଧାନ ପାଇଁ ବି ଆମର ବିଓଡିଓଙ୍କ ଲେଭେଲ, କଲେକ୍ଟର ଲେଭେଲରେ ଆମେ ପ୍ରୟାସ କରୁଛୁ ଅତି ଶୀଘ୍ର ଟିଚର୍ସ ପୋଷ୍ଟିଂ କରିବା ପାଇଁ।
ଯେ ଯଦି ଶିକ୍ଷକ ଅଭାବ ବା ପାଣି ନାହିଁ ବା ବାଉଣ୍ଡ୍ରି ୱାଲ୍ ନାହିଁ ବା ଡ୍ରେନେଜ୍ ନାହିଁ, ଯାହା ଯାହା ପିଲାମାନଙ୍କର ଅସୁବିଧା ଅଭାବ, ସେଟା ଆକ୍ଚୁଆଲି ଆମର HM ଜରିଆରେ ବା DWଙ୍କ ଜରିଆରେ ତାକୁ ସଲ୍ଭ କରିବା କଥା। ଆଉ କିନ୍ତୁ ସେମାନେ ସେସବୁ ସଲ୍ଭ ନ କରି HMଙ୍କ ନଲେଜକୁ ନ ଆଣି ସେମାନେ ଯେଉଁ ଡିସିସନ୍ ନେଇଛନ୍ତି, ଏଇଟା ତ ମୁଁ କହିବି କେବେ ବି ଠିକ୍ ନୁହେଁ ବୋଲି ମୁଁ କହିବି। ମୁଁ ଜିଲ୍ଲା ଶିକ୍ଷାଧିକାରୀ ହିସାବରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବି, ଯେମିତି ଭାବରେ ଯାହା ଯାହା ଆମ ଲେଭେଲରେ ହେଇପାରିବ ତାକୁ ମୁଁ ରିପେୟାର କରିବା ପାଇଁ ବା ଆମ ପାଖରେ ଯାହା ଯାହା ପଦକ୍ଷେପ ଗ୍ରହଣ କରିବା କଥା ମୁଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାକୁ ନେବି।
ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏହାର ସମାଧାନ ଦିଗରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର। ଜିରାଙ୍ଗ ଉନ୍ନୀତ ବିଦ୍ୟାଳୟ ପରିସରରୁ ମିହିର ଜ୍ୟୋତି, OTV।